Hello everyone, welcome to OAV Wala CBSE classes. In this video we will discuss CBSE class 8 Odisha Adarsh Vidyalaya, subject MIL Odia, chapter Dariya Dakhal explanation. Dariya Dakhal ର explanation କରିବା ଗଦ୍ୟ ବିଭାଗର। Dariya means ocean, ocean or sea, and Dakhal meaning ଅଧିକାର, ଅଧିକାର or control. ଦରିଆ ଦଖଲ ଅର୍ଥ ଓସନ ବା ସମୁଦ୍ର ଉପରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ କୁହାଯାଏ। Writer's name is Annapurna Maharana. ଲେଖିକାଙ୍କ ପରିଚୟ ପ୍ରଥମେ ଦେଖିବା। ଅନ୍ନପୂର୍ଣ୍ଣା ମହାରଣା 1917ରେ ଜନ୍ମଗ୍ରହଣ କରିଥିଲେ। ୟାଙ୍କର ଜନ୍ମ ବାଖରାବାଦ କଟକରେ। ପିତା ଗୋପବନ୍ଧୁ ଚୌଧୁରୀ ଓ ମାତା ରମାଦେବୀ ଚୌଧୁରୀ ଉଭୟେ ତ୍ୟାଗୀ, ଦେଶପ୍ରେମୀ ଓ ସମାଜସେବୀ ଥିଲେ। ତାହେଲେ ଏହି ଲେଖିକାଙ୍କର ପିତା ମାତା ଉଭୟେ ଦେଶପ୍ରେମୀ ଆଉ ସମାଜସେବୀ ଥିଲେ। ଗାନ୍ଧିଜୀ ଓ ସନ୍ଥ ବିନୋବା ପ୍ରଭୃତି ଭାରତୀୟ ଚିନ୍ତାନାୟକଙ୍କର କେତେକ ଅମୂଲ୍ୟ ଗ୍ରନ୍ଥ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଇଏ ଜଣେ ଅନୁବାଦକ ମଧ୍ୟ, ସେ ଅନୁବାଦ କରିଛନ୍ତି ଗାନ୍ଧିଜୀ ଆଉ ସନ୍ଥ ବିନୋବାଙ୍କର ଅନେକ ଗ୍ରନ୍ଥ। ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର ଓ ଶିକ୍ଷାତତ୍ତ୍ୱ ଇତ୍ୟାଦି ତାଙ୍କର କେତୋଟି ଜନପ୍ରିୟ ରଚନା। ଏହି ରଚନା ଗୁଡ଼ାକର ନାଁ ଗୁଡ଼ାକ ମନେ ରଖିବ। ଏହି ରଚନାଟି ଲେଖିକାଙ୍କ ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ। ବର୍ତ୍ତମାନ ଯେଉଁ ରଚନାଟି ଆମେ ପଢ଼ିବା ଦରିଆ ଦଖଲ, ଏହା ତାଙ୍କର ଯେଉଁ ଆତ୍ମଜୀବନୀ, ଆତ୍ମଜୀବନୀ ମିନ୍ସ ସେ ନିଜେ ଲେଖିଛନ୍ତି ତାଙ୍କ ଜୀବନୀ, ଅଟୋବାୟୋଗ୍ରାଫି, ଅମୃତ ଅନୁଭବ ତା ନାଁ ଦେଇଛନ୍ତି ଏବଂ ସେଥିରୁ ଏହାକୁ ସଂଗ୍ରହ କରାଯାଇଛି। ସ୍ୱାଧୀନତା ଆନ୍ଦୋଳନ ସମୟର ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ଓ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱର ଅନନ୍ୟତା ଏହି ରଚନାରେ ଉଦ୍ଭାସିତ ହୋଇଛି। ତାହେଲେ ଏହି ରଚନାରେ ଆମେ କ'ଣ ଦେଖିବା ନା ଦାଣ୍ଡି ଲବଣ ସତ୍ୟାଗ୍ରହ କରିଥିଲେ ମହାତ୍ମା ଗାନ୍ଧୀ। ଦାଣ୍ଡି ନାମକ ସ୍ଥାନରେ ଲବଣ ସତ୍ୟାଗ୍ରହ କରାଯାଇଥିଲା। ସମୁଦ୍ରରୁ ଲୁଣ ମାରିବା ଆମର ଜନ୍ମଗତ ଅଧିକାର ଅଛି ବୋଲି ସେ ଦାବି କରିଥିଲେ। କାରଣ ଇଂରେଜମାନେ ଯେଉଁମାନେ ଲୁଣ ମାରିବେ ତାଙ୍କ ଉପରେ ଟିକସ ଆଦାୟ କରିବା ପାଇଁ କୁହାଯାଇଥିଲା, ଟାକ୍ସ କଲେକ୍ସନ୍ କରିବା ପାଇଁ। ସମସ୍ତେ ମନ ଇଚ୍ଛା ଲୁଣ ମାରିପାରିବେ ନାହିଁ ଏମିତି ବୋଲି କିଛି ନିୟମ କରିଥିଲେ ଇଂରେଜ ସରକାର, ଯେଉଁଟା ମହାତ୍ମା ଗାନ୍ଧୀ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ। କାରଣ ଗୋଟେ ଖଟିଖିଆ ଗରିବ ଲୋକଠାରୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଲୁଣର ଆବଶ୍ୟକତା ଅଛି। ତ ଗୋଟିଏ ଗରିବ ଲୋକ ସେ ତ ଲୁଣ ହେଲେ ଯାଇ ଖାଇବାକୁ ଖାଇବ, ତ ସିଏ ବି ଯେତେବେଳେ ଲୁଣ ମାରିବ ତା ପାଇଁ ସେ ଟିକସ କେଉଁଠୁ ଦେବ? ସେଥିପାଇଁ ମହାତ୍ମା ଗାନ୍ଧୀ ବିରୋଧ କରିଥିଲେ। ଏଇ ଚାପ୍ଟରରେ ସେଇ ବିଷୟରେ ଏଠି ଆମେ ଦେଖିବା, ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱର ଅନନ୍ୟତା। ମହାତ୍ମା ଗାନ୍ଧୀଙ୍କର ଯେଉଁ ନେତୃତ୍ୱ, ଲିଡରସିପ୍ ବିଷୟରେ ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଷ୍ଟାର୍ଟ କରିବା। ଦ ଫାର୍ଷ୍ଟ ସେଣ୍ଟେନ୍ସ is, ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡି ନାମକ ସ୍ଥାନରେ ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ କରିଥିଲେ, ମାନେ ସରକାର ଯେଉଁ ସେତେବେଳେ ଇଂରେଜ ସରକାର ଥିଲା, ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ସେ ଯେଉଁ ଆଇନ କରିଥିଲେ, ଲବଣ ଆଇନ କରିଥିଲେ, ସେଇ ଆଇନ ବଳରେ ସମସ୍ତେ ଟାକ୍ସ ଦେବା ପାଇଁ ବାଧ୍ୟ କୁହାଯାଇଥିଲା। ସେଇ ଆଇନକୁ ଅମାନ୍ୟ କଲେ। ଚାରିଆଡ଼େ ଏଇ ଲବଣ ଆଇନ ଅମାନ୍ୟ ଧୀରେ ଧୀରେ କରିବା ପାଇଁ ଗାନ୍ଧିଜୀ ନିର୍ଦ୍ଦେଶ ଦେଇଥିଲେ। ଦାଣ୍ଡି ଠାରୁ 4 ମାଇଲ ଦୂର 8 ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ଏଇ 8 ଏହା ଏକ ସ୍ଥାନର ନାମ, ସେ ଦାଣ୍ଡିଠାରୁ 4 ମାଇଲ ଦୂରରେ। ସେଠାରେ କେତେକ ସତ୍ୟାଗ୍ରହୀମାନେ, ସତ୍ୟାଗ୍ରହୀ ଅର୍ଥ ମହାତ୍ମା ଗାନ୍ଧୀଙ୍କର ସପକ୍ଷବାଦୀ ସେମାନେ, ଅର୍ଥାତ୍ ଆମ ଦେଶ ସ୍ୱାଧୀନ ହେଉ ବୋଲି ଯେଉଁମାନେ ସେତେବେଳେ ସଂଗ୍ରାମ ଚଳାଇଥିଲେ, ସେ ସତ୍ୟାଗ୍ରହୀମାନେ ଲୁଣ ମାରିବା ପାଇଁ ସେଠାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସେମାନଙ୍କଠାରୁ ଲୁଣ ମାଟି ଛଡ଼ାଇବାକୁ ଚେଷ୍ଟା କଲେ। ମାନେ ଏଇ ଲୁଣ ମାଟି କ'ଣ ଦେଖ, ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସେମାନେ ତ ଜାଣିପାରିବ ଏହାର ଅର୍ଥ, କିନ୍ତୁ ଯେଉଁମାନେ ଦୂରରେ ଅଛନ୍ତି ତ ଏଇ ଲୁଣ ମାଟିର ଅର୍ଥ ହେଉଛି ଲୁଣକୁ ଯେଉଁ ମରାଯାଏ ସମୁଦ୍ରରୁ। ଏଇଟା ତୁମେ କ୍ଲାସ୍ 6 ଏ ଯେଉଁ ସାଇନ୍ସରେ ବୋଧେ ପଢ଼ି ପଢ଼ି ଆସିଥିବ, ଯେଉଁ ସମୁଦ୍ରର ପାଣି ଆମ ସ୍ଥଳଭାଗକୁ ଯେତେବେଳେ ପଳେଇ ଆସେ ସାଧାରଣତଃ ପୂର୍ଣ୍ଣିମା ଅମାବାସ୍ୟା ମାନଙ୍କରେ କିମ୍ବା ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଯେତେବେଳେ ମାଟି ଉପରକୁ ଲହଡ଼ି ପଳେଇ ଆସିବ, ସେ ମାଟିରେ ସେ ମାଟିକୁ ବାନ୍ଧି ଦିଆଯାଏ ଏବଂ ସେଠି ସେଇ ସମୁଦ୍ର ପାଣିକୁ ଷ୍ଟକ୍ କରିକି ରଖିଦିଆଯାଏ। ତାପରେ ସେଟା ଶୁଖିବା ପର୍ଯ୍ୟନ୍ତ, ସେ ସମୁଦ୍ର ପାଣି ସେ ମାଟି ଉପରେ ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ଲୋକମାନେ ଯେଉଁମାନେ ଲୁଣ ଚାଷୀ, ଲୁଣ ସେଠୁ ପ୍ରଡକ୍ସନ୍ କରନ୍ତି, ସେମାନଙ୍କର ଦାୟିତ୍ୱ ହେଲା ସେଠି ସେ ଯେଉଁ ପାଣି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଶୁଖିଗଲା ପରେ ସେ ଯେଉଁ ମାଟି ଉପରେ ଲୁଣ ପଡ଼ି ରହିବ ତାହାକୁ ସେ ମାଟି ଉପରୁ ଧୀରେ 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 ତାକୁ କଲେକ୍ସନ୍ କରାଯାଏ। ତ ସେଟା ମାଟି ମିଶିକି ଥାଏ, ସେଟା ଲୁଣ ମାଟି ବୋଲି କୁହାଯାଉଛି। ତ ଏ ଯେଉଁ ଲୋକମାନେ ସତ୍ୟାଗ୍ରହୀମାନେ ଏ ଯେଉଁ ଲୁଣ ମାଟି ସତ୍ୟାଗ୍ରହୀମାନଙ୍କ ଠାରୁ ପୋଲିସ ହେଉଛି ଇଂରେଜ ସରକାରଙ୍କର କର୍ମଚାରୀ, ସେ ଛଡ଼ାଇବା ପାଇଁ ଚେଷ୍ଟା କଲେ। ସତ୍ୟାଗ୍ରହୀ ଲୁଣ ମାଟି ମୁଠେଇ ଧରିବାରୁ ପୋଲିସ ତାଙ୍କ ହାତ ମୋଡ଼ିଲେ। ହାତ ମୋଡ଼ିଲେ, ସେ ଯେଉଁମାନେ ହାତରେ ଧରିଥିଲେ ମୁଠେଇକି ସେ ଲୋକମାନଙ୍କର ହାତକୁ ମୋଡ଼ିଦେଲେ, ଠେଲା ଠେଲି କଲେ।
ଫଳରେ କେତେ ଜଣଙ୍କର ମଣିବନ୍ଧ ଜଖମ ହେଲା। ମଣିବନ୍ଧ କଲେ ଆମ ହାତ ପାପୁଲି ଆଉ ହାତର ଯେଉଁ ଜାଗାରେ ଯେଉଁ ରିଷ୍ଟ ୱାଚ୍ ପିନ୍ଧାଯାଏ, ହାତ ଘଣ୍ଟା ଯେଉଁ ଜାଗାରେ ପିନ୍ଧାଯାଏ, ସେ ଜାଗାଟା ମଳି ସେଟା ଜଖମ ହେଇଗଲା ଏବଂ ସାମାନ୍ୟ ରକ୍ତପାତ ମଧ୍ୟ ହେଲା, ରକ୍ତ ମଧ୍ୟ ବୋହିଲା। ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ସେଠି କିଛି ଗ୍ରାମବାସୀ ଯେଉଁମାନେ ଦେଖଣାହାରୀ ଥିଲେ, ଯେଉଁମାନେ ଦେଖୁଥିଲେ ଏଇଟା, ସେମାନେ ତାପରେ କ'ଣ କଲେ? ହଠାତ୍ କ'ଣ କଲେ? ସମୁଦ୍ର ପନ୍ତାରେ, ଅର୍ଥାତ୍ ସମୁଦ୍ର ଉପକୂଳବର୍ତ୍ତୀ ଖୋଲା ଅଞ୍ଚଳରେ, ସେଠାରେ ସେମାନେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ତାମାନେ ଏଠାରେ ସ୍ତ୍ରୀ ଲୋକମାନେ ମଧ୍ୟ ସେଥିରେ ଯୋଗ ଦେଇଥିଲେ ଆଉ ସେମାନେ ସେମାନଙ୍କ ଯେଉଁ କାଖରେ ଛୋଟ ଛୋଟ ପିଲାମାନେ ମଧ୍ୟ ଥିଲେ। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୁଲିସ ନିଶ୍ଚେଷ୍ଟ ହୋଇଗଲେ। ନିଶ୍ଚେଷ୍ଟ କଲେ ସେ ଆଉ କିଛି ଚେଷ୍ଟା କରିପାରିଲେ ନାହିଁ ପୁଲିସ, କାରଣ ପୁଲିସ ସଂଖ୍ୟା ଅଳ୍ପ ଥିବ, ଲୋକ ସଂଖ୍ୟା ବେଶୀ ଥିବ, ତ ପୁଲିସ ମାନେ ନିଶ୍ଚେଷ୍ଟ, ନୀରବ ହୋଇଗଲେ। ସେଦିନ ସୋମବାର ଥିଲା। ଗାନ୍ଧିଜୀ ସୋମବାର ଦିନ ମୌନବ୍ରତ ପାଳୁଥିଲେ। ମାନେ ମୌନବ୍ରତ ହେଉଛି ଅବଜର୍ଭିଂ ସାଇଲେନ୍ସ, ଅର୍ଥାତ୍ ସମ୍ପୂର୍ଣ୍ଣ ନୀରବ ରହିବା, କାହାରି ସହିତ ମଧ୍ୟ କିଛି କଥା ସେମାନେ କହନ୍ତି ନାହିଁ, ମନେ ମନେ ଠାକୁରଙ୍କୁ ଜପ କରିବା। ଏଇଟା ଗାନ୍ଧିଜୀ କରୁଥିଲେ। ପ୍ରତ୍ୟେକ ସପ୍ତାହରେ ସୋମବାର ଦିନ ସମ୍ପୂର୍ଣ୍ଣ ନୀରବ ରହୁଥିଲେ। ତାହେଲେ ସେଦିନ ସେମାନେ ସେ ଇଣ୍ଟରାକ୍ସନ୍ କେମିତି କରୁଥିବେ ଅଲଗା ଲୋକମାନଙ୍କ ସହିତ, କମ୍ୟୁନିକେସନ୍ କେମିତି କରୁଥିବେ ନା ଲେଖା ମାଧ୍ୟମରେ ଯଦି ଆବଶ୍ୟକ ପଡ଼େ। ସେ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆବାସ ତୟାବଜୀଙ୍କୁ ଆର୍ଟକୁ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ। ଦେନ୍ ସେଇଦିନ ଯେହେତୁ ମହାତ୍ମା ଗାନ୍ଧୀ ନୀରବରେ ଥିଲେ, ମୌନବ୍ରତ ପାଳନ କରୁଥିଲେ, ତେଣୁ ସେ କିଛି କହିପାରିବେ ନାହିଁ। ତେଣୁ ସିଏ ସରୋଜିନୀ ନାଇଡୁ ଏବଂ ନ୍ୟାୟମୂର୍ତ୍ତି ଏ ଯେଉଁ ଆବାସ ତୟାବଜୀ, ଏମାନେ ଦୁଇ ଜଣ ବ୍ୟକ୍ତି ଅଟନ୍ତି, ସେମାନଙ୍କୁ ଆର୍ଟକୁ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ। ୟଙ୍ଗ ଇଣ୍ଡିଆ ପତ୍ରିକାରେ କ'ଣ ଲେଖିଲେ ମହାତ୍ମା ଗାନ୍ଧୀ? ଲେଖିଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ଏ ଯେଉଁ ଲୁଣ, ସେଇଟା ଆମ ଯେଉଁ ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ଅର୍ଥ ଚିହ୍ନ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନ ନେବା ଯାଏଁ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ଆର୍ଟରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି ଧରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା, ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନକରି ଆପଣମାନେ ନିଜ କାମ କରିଯିବା ଉଚିତ ବୋଲି ଏଇଟା ମହାତ୍ମା ଗାନ୍ଧୀ କହିଲେ। ତ ଉତ୍ସାହିତ କରି କହିଲେ ସେ ସତ୍ୟାଗ୍ରହୀମାନଙ୍କୁ। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ, ଏହି ମର୍ମ ଅର୍ଥ ଏହି ଉଦ୍ଦେଶ୍ୟ, ଏହି ଉଦ୍ଦେଶ୍ୟରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଘେନିଛନ୍ତି ଅର୍ଥ ଗ୍ରହଣ କରିଛନ୍ତି। ଗୁଜୁରାଟରେ ସମୁଦାୟ ଜନତା ଗୋଟେ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। ବୋଧ ହେଉଛି ଅର୍ଥ ମନେ ହେଉଛି ଯେ ଏକ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ୁଛି, ଲୋକମାନେ ଏତେ ସଂଖ୍ୟାରେ ଯୋଗ ଦେଉଛନ୍ତି। ଆର୍ଟ ଓ ଭୀମରିଡ଼ରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ତାହେଲେ ଆର୍ଟ ଏକ ସ୍ଥାନର ନାମ, ଭୀମରିଡ଼ ମଧ୍ୟ ସ୍ଥାନର ନାମ। ଏହା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଲୁଣ ମାରିବା ଦୃଶ୍ୟ ମୁଁ ଦେଖିଛି। ଏଇଟା କିଛି ବଦମାସି ନୁହେଁ। ବଦମାସି କହିଲେ ଏହା କିଛି ଭୁଲ କାମ ନୁହେଁ। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସ ଥିଲେ। ସରକାରୀ ହାକିମମାନେ ହିଁ ସୀମା ଅତିକ୍ରମ କରିଥିଲେ। ଏ ଯେଉଁ ହାକିମ ହେଉଛନ୍ତି ଉଚ୍ଚ କର୍ମଚାରୀ ସରକାରଙ୍କର। ସେତେବେଳେ ସରକାରର ଅର୍ଥ ଇଂରେଜ ସରକାର ବୋଲି ବୁଝାଉଥିଲା। ତ ଇଂରେଜ ସରକାରଙ୍କର ହାକିମମାନେ ସୀମା ଅତିକ୍ରମ କରୁଥିଲେ। ଗୁଜୁରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକ ସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ଦେଖ, ଗୁଜୁରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକ ସେବକ ଅର୍ଥ, ପରୀକ୍ଷିତ ଅର୍ଥ ପରୀକ୍ଷା କରାଯାଇଥିବା, ତାମାନେ ଆମେ ଟେଷ୍ଟ କରିସାରିଛୁ ସେମାନେ କେତେ ଗ୍ରେଟ୍ ଲିଡ଼ର ଅଟନ୍ତି, ସେମାନଙ୍କୁ ଗୋଟି ଗୋଟି କରିକି ଗିରଫ କରିକି ସରକାର ନେଇଛନ୍ତି। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି ଏବଂ ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି। ଏଠାରେ ଘାବରା ଅର୍ଥ ବିଚଳିତ ବା ଭୀତତ୍ରସ୍ତ। ତାହେଲେ ଭୀତତ୍ରସ୍ତ ବା ଭୟଭୀତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି ଏବଂ ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି। ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ୍ୟ ହାସଲ କରିବ ଏବଂ ବିଶ୍ୱକୁ ଭାରତ ତା'ର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ। କାରଣ ଏଠାରେ ଯେଉଁ ଅହିଂସ ଯଦି ରହିବ, ଯଦି ଏହି ଯୁଦ୍ଧ ସମ୍ପୂର୍ଣ୍ଣ ଅହିଂସ ରହିବ ଶେଷ ପର୍ଯ୍ୟନ୍ତ, ତାହେଲେ ନିଜର ସ୍ୱରାଜ୍ୟ ହାସିଲ କରିବା। ସ୍ୱରାଜ୍ୟ ଅର୍ଥ ନିଜର ରାଜ୍ୟ, ଆମର ଯେଉଁ ରାଜ୍ୟରେ ଅଧିକାର ଅଛି ତାହା ହେଉଛି ଆମର ଭାରତ ଭୂମି, ସେଇଟା ଆମେ ହାସିଲ କରିପାରିବା ଏବଂ ବିଶ୍ୱକୁ ଏଇ ଭାରତ ତା'ର ଯେଉଁ ଗୌରବଶାଳୀ ଯେଉଁ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଶିଖାଇବ। ପଦାର୍ଥ ପାଠର ଅର୍ଥ ଦେଖ ଏଠି ଦର୍ଶାଯାଇଛି, ଭାରତର ମୂଲ୍ୟବୋଧ ଭିତ୍ତିକ ଜ୍ଞାନ ଓ ତତ୍ତ୍ୱ ମିଶ୍ରିତ ପାଠକୁ କୁହାଯାଇଛି ପଦାର୍ଥ ପାଠ। ତାହେଲେ ଆମ ଭାରତ ସମଗ୍ର ବିଶ୍ୱକୁ ଏହି ପଦାର୍ଥ ପାଠ ଶିକ୍ଷା ଦେଇପାରିବ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଆତ୍ମବଳିଦାନ ଅର୍ଥ ନିଜକୁ ଉତ୍ସର୍ଗୀକୃତ କରିବା।
ଆତ୍ମ ଅର୍ଥ ନିଜକୁ, ସେଲ୍ଫ, ଆଉ ତ୍ୟାଗ। ଆମେ ଯଦି ତ୍ୟାଗ ଯଦି ନ କରିବା, ତାହେଲେ ଆମର ଯେଉଁ ସ୍ୱାଧୀନତା ହାସଲ କରିବା ସେଟା ଚିରଞ୍ଜୀବୀ, ଚିରଞ୍ଜୀବୀ ଅର୍ଥ ଅମର, ଅମର ହୋଇପାରିବ ନାହିଁ, ଅର୍ଥାତ୍ ସବୁଦିନ ରହିପାରିବ ନାହିଁ। ପୁଣି ଆମେ ପୁଣି ଆମ ହରାଇ ବସିବା ଆମ ଦେଶକୁ। ତେଣୁ ଆମେ ଆତ୍ମବଳିଦାନ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ସାଧ୍ୟାନୁସାରେ ଅର୍ଥ ସାଧ୍ୟ ଅନୁସାରେ, ଅର୍ଥାତ୍ ଯେତିକି ସେ ସାଧନା କରିପାରିବେ ସେ ଅନୁସାରେ ସେମାନେ ଆତ୍ମତ୍ୟାଗ କରନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ତାହେଲେ ଆମେ ଯଦି ତ୍ୟାଗ କରିବା ବା ଆତ୍ମବଳିଦାନ କରିବା, ତାହେଲେ ଗୋଟିଏ ପକ୍ଷ ତ କଷ୍ଟ ସହିବ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ, ଅର୍ଥାତ୍ ଭଗବାନ ଭାରତକୁ, ଭାରତରେ ବସବାସ କରୁଥିବା ଲୋକମାନଙ୍କୁ ଏହି ମନ୍ତ୍ରରେ ମନ୍ତ୍ରିତ କରନ୍ତୁ ବୋଲି ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟ ବା ସେ କହିବା କଥା। ଆଜି ସତ୍ୟାଗ୍ରହୀ ହାତମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାହାର ସର୍ବସ୍ୱର ପ୍ରତୀକ ପାଲଟିଛି। ସର୍ବସ୍ୱ ଅର୍ଥାତ୍ ସବୁକିଛି, ଧନ ସମ୍ପତ୍ତି, ସବୁ ସମ୍ପତ୍ତି ର ପ୍ରତୀକ ଅର୍ଥ ତାର ଯେଉଁ ଚିହ୍ନ ହେଇପାରିଛି ଏ ଯେଉଁ ଲୁଣ ମୁଠାଏ। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିବେ ନାହିଁ। ଏ ସରକାର ଯଦି ସଭ୍ୟ ସରକାର ହୋଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ୍ ଦେବେ। ତାହେଲେ ଯେଉଁମାନେ ବେଆଇନ ଭାବରେ ଲୁଣ ତିଆରି କରୁଛନ୍ତି ସେମାନଙ୍କୁ ଜେଲ୍ ଦେବେ। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଟେଇ ଲୁଣ ସରକାରଙ୍କୁ ଦେଇଦେବେ ଏବଂ ନିଜ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବ। ତାହେଲେ ସତ୍ୟାଗ୍ରହୀ ଯିଏ ହେଇଥିବ, ଯିଏ ବାସ୍ତବରେ ସତ୍ୟକୁ ଆଗ୍ରହ ରଖୁଥିବ, ଯିଏ ବାସ୍ତବରେ ଅହିଂସ ପଥା ଆପଣାଉଥିବେ, ସେମାନେ ଯେତେବେଳେ ସେମାନେ ଆରେଷ୍ଟ ହେଇଯିବେ, ସେତେବେଳେ ତାଙ୍କ ହାତ ମୁଠା ଫିଟେଇ ଦେବେ ଏବଂ ଲୁଣ ସରକାରକୁ ଦେଇଦେବେ। ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତ ମୁଠାରୁ ଲୁଣ ଛଡ଼ାଇବାଟା ତୁଚ୍ଛା ବର୍ବରତା ଛଡ଼ା ଆଉ କିଛି ନୁହେଁ। ତାହେଲେ ବର୍ବରତା କହିଲେ ହିଂସ୍ର ବା ହିଂସକ ବା ପାଶବିକ ବା ଅମାନବିକ ବା ନୀଚ। ଏଠାରେ ମହାତ୍ମା ଗାନ୍ଧୀ କହୁଛନ୍ତି ତାହା ତୁଚ୍ଛା ବର୍ବରତା ବା ତାହା ପାଶବିକ ଅଟେ। ଏହି ଅପମାନର ଏକମାତ୍ର ଜବାବ ହେଉଛି ହାତ ପଛେ ଭାଙ୍ଗିଯିବ, ମୁଠା ହୁଗୁଳିବ ନାହିଁ। ମୁଠା ହୁଗୁଳିବ ନାହିଁ ଅର୍ଥ ଲୁଣ ମୁଠା ହାତରୁ ହୁଗୁଳିବ ନାହିଁ। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହି କରି ଦେବାକୁ ହେବ। ମୁଁ ଗିରଫ ହେବା ପରେ, ମୁଁ ଅର୍ଥ ମହାତ୍ମା ଗାନ୍ଧୀ କହୁଛନ୍ତି, ମୁଁ ଯେତେବେଳେ ଗିରଫ ହେବା ପରେ ମୋ ସାଥୀମାନେ ଘାବରା ହେବେ ନାହିଁ, ଅର୍ଥାତ୍ ବିଚଳିତ ହେବେ ନାହିଁ। ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଉଛନ୍ତି। ତାହେଲେ ଏଇ ଯେଉଁ ଆନ୍ଦୋଳନ ଆମର ଅଛି, ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଆନ୍ଦୋଳନ, କିଏ ବାଟ କଢ଼ାଉଛନ୍ତି? ଈଶ୍ୱର ବାଟ କଢ଼ାଉଛନ୍ତି। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ୍ ବାଟ ଦେଖାଇବେ। ତାହେଲେ କେତେ ଉଚ୍ଚ କଥା ଏଠାରେ କହିଛନ୍ତି ମହାତ୍ମା ଗାନ୍ଧୀ। ତାହେଲେ ଭଗବାନ କେଉଁଠାରେ ଅଛନ୍ତି? ଆମ ହୃଦୟରେ, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ଏବଂ ଆମେ ଯଦି ତାହାଙ୍କ ପ୍ରତି, ଅର୍ଥାତ୍ ଆମ ହୃଦୟ ପ୍ରତି, ଅର୍ଥାତ୍ ଆମେ ଭଗବାନଙ୍କ ପ୍ରତି ନିଷ୍ଠାବାନ ହେବା, ତାହେଲେ ଆମକୁ ଠିକ୍ ବାଟ ଦେଖାଇବେ। ପ୍ରତ୍ୟେକ ଗାଁର ଲୋକେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣନ୍ତୁ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ବା ବିଲାତି ଲୁଗା ଦୋକାନରେ ଧାରଣା ବା ପିକେଟିଂ ଦିଅନ୍ତୁ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏଁ ସମସ୍ତେ ତକଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ଯେ ତକଲି ହେଉଛି ସ୍ପିଣ୍ଡଲ, ଯାହା ସାହାଯ୍ୟରେ ସୂତା କଟାଯାଏ। ଏବେ ତୁମେ ସ୍କ୍ରିନ୍ରେ ଯେଉଁଟା ଦେଖିପାରୁଛ, ଏଗୁଡ଼ାକ ଗୋଟିଏ ଗୋଟିଏ ତକଲି କୁହାଯାଏ ଓଡ଼ିଆରେ ବା ଏହାକୁ ସ୍ପିଣ୍ଡଲ କୁହାଯାଏ। There are four spindles here, 1, 2, 3, 4, ଚାରିଟା ସ୍ପିଣ୍ଡଲ ଅଛି। ଏପଟେ ଗୋଟେ ସୂତା କାଟୁଥିବା ଏଇଟା ତକଲି ଯନ୍ତ୍ର, ଛୋଟ ଯନ୍ତ୍ର। ଏହି ବାକ୍ୟରେ ମହାତ୍ମା ଗାନ୍ଧୀ କହୁଛନ୍ତି ଆମ ଦେଶର ସମସ୍ତ ଲୋକ ବୁଢ଼ାରୁ ଯୁବକ ଯାଏଁ ସମସ୍ତେ ଏ ତକଲି ବା ସ୍ପିଣ୍ଡଲ ମାଧ୍ୟମରେ ସୂତା କାଟନ୍ତୁ, ଯାହାଫଳରେ ସୂତା ଜମି ଦିଅନ୍ତୁ ଏବଂ ସେଇ ସୂତାରୁ ଆମେ ଆମର ଖଦି ବା ଶାଢ଼ୀ ବନେଇବା, ଯାହାଫଳରେ ଇଂରେଜମାନଙ୍କର ଯେଉଁ ଅଛି, ଯେଉଁ କପଡ଼ା ଅଛି, ସେଟା କେହି କିଣିବା ନାହିଁ। ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଆପଣା ମଧ୍ୟରେ ଆକସ୍ମିକ ଏକତା ପ୍ରତିଷ୍ଠା କରନ୍ତୁ। ଆକସ୍ମିକ ଅର୍ଥ ହଠାତ୍। ସମସ୍ତେ ଏକତା ପ୍ରତିଷ୍ଠା ଅର୍ଥାତ୍ ସମସ୍ତେ ୟୁନିଟିରେ ବାନ୍ଧି ହେଇକି ରୁହନ୍ତୁ ଏକତା ସୂତ୍ରରେ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ତାହେଲେ ଛାତ୍ରମାନଙ୍କୁ ସେ ଆହ୍ୱାନ ଦେଇଥିଲେ, ଏ ଯେଉଁ ସରକାରୀ ସ୍କୁଲ ଅଛି ଯାହା ଇଂରେଜମାନଙ୍କ ଦ୍ୱାରା ପରିଚାଳିତ, ସେଇ ସ୍କୁଲ ଗୁଡ଼ାକ ତ୍ୟାଗ କରନ୍ତୁ, ସ୍କୁଲ କଲେଜ। ସରକାରୀ କର୍ମଚାରୀ ଚାକିରିରୁ ପଦାଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ତାହେଲେ ସରକାରୀ କର୍ମଚାରୀ ଯେଉଁମାନେ ଥିଲେ, ଯେଉଁମାନେ ଭାରତୀୟ କିନ୍ତୁ ସରକାରଙ୍କର ଚାକିରି କରୁଥିଲେ, ସେମାନେ ସେଇ ଯେଉଁ ଚାକିରିକୁ ପଦାଘାତ କରନ୍ତୁ, ଅର୍ଥାତ୍ ପାଦରେ ଆଘାତ କରି ତାହାକୁ ପରିତ୍ୟାଗ କରନ୍ତୁ। ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମ ଦ୍ୱାର ଖଡ଼ ଖଡ଼ କରୁଛି। ଆଉ ସେତେବେଳେ ହିଁ ଆମେ ଦେଖିପାରିବା ପୂର୍ଣ୍ଣ ସ୍ୱରାଜ କହିଲେ ଆମର ଦେଶ ଆମ ହାତକୁ ଆସୁଛି। ଦ୍ୱାର ଖଡ଼ ଖଡ଼ କରୁଛି ଅର୍ଥ ଆମ ଦ୍ୱାରରେ, ଆମ ଡୋରରେ କଲିଂ ବେଲ୍ଟ ସେ ପ୍ରେସ୍ କରୁଛି ସ୍ୱରାଜ, ଯେ ମୁଁ ଆସିଗଲିଣି, ଏବେ ତୁମ ରାଜ୍ୟ ତୁମ ହାତକୁ ଆସିଗଲାଣି। ମାନେ ଏଇଠିରେ ପୁରା ଏତିକିରେ ପୁରା ସରିଯାଇଛି ଚାପ୍ଟରଟା। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ଚାପ୍ଟର ଡିସ୍କସ୍ କରିବା। ଏ ଭିଡ଼ିଓରେ ଏ ଚାପ୍ଟରର ଫୁଲ୍ ଏକ୍ସପ୍ଲାନେସନ୍ ଆମେ ଦେଖିଲେ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବ।
To attend our online class, you can call us or send WhatsApp message. Our mobile number is 6372482818. If you are new in our channel, please subscribe our channel and press on bell icon. Thanks for watching.